ମାର୍କେଟିଂ କାଲି ତ ଆମେ ଯାଇଥିଲୁ। ଆଜି ଦେଖିବା କ'ଣ କ'ଣ ସବୁ ଆମ ନେଇକି ଆସିଛନ୍ତି ଶାଳୀ ଆଉ ଆମ ଧର୍ମପତ୍ନୀ।
ଏତିକି ଏତେ ଯୋଉ ଆଣିଛୁ ରାକ୍ଷୀ, କ'ଣ ଏତେ ରାକ୍ଷୀ ଦୋକାନ ଉଠେଇ ଆଣିଛୁ?
ବହୁତ ସାରା ଭାଇ ଅଛନ୍ତି ଆଉ।
ଦେଖିପାରୁଥିବେ, ପୁରା ଗାଁ ସାରା ରାକ୍ଷୀ ବାନ୍ଧିବ।
ଏତେ ଗୁଡ଼ା ରାକ୍ଷୀ ଆଣିଛି ନା?
ଗାଁ ସାରା ରାକ୍ଷୀ ବାନ୍ଧିବ।
କିନ୍ତୁ କଣ ହେବ, ରାକ୍ଷୀ ବାନ୍ଧିଲେ ଇନକମ୍ ନାହିଁ।
ଯାହା ତାର।
କାହିଁ, ତୁ କରିଦେବୁ, ଯିଏ ହାତ ରାକ୍ଷୀ ବାନ୍ଧିବେ ଟଙ୍କା 500 ସର୍ବନିମ୍ନ।
ସର୍ବନିମ୍ନ। ବୋର୍ଡ ଏମିତି ଧରିବୁ, ରାକ୍ଷୀ ବାନ୍ଧିବୁ, ଟଙ୍କା 500।
ମତେ
ଗୁଡ଼ା ଟିକେ ଦେଖିଦେବା।
ବଢ଼ିଆ ରାକ୍ଷୀ ହେଇଛି ତ।
ରାକ୍ଷୀ, ଇଏ ରାକ୍ଷୀ, ଏଇଟା ଗୋଟେ, ଏଗୁଡ଼ା ସବୁ ଷ୍ଟୋନ୍ ରାକ୍ଷୀ ହେଲା। ଏଇଟା, ଏ ଦୁଇଟା, ଏଇଟା ଗୋଟେ, ଏତିକି ତ ସେମ୍ ଅଛି। ଏଇଠି ବାହାରିବ ଅସଲି ଡିଜାଇନ୍। ଏଇଟା ସବୁ
କ'ଣ ଯୋଉ ତାରକସି କାମ ହେଇଛି କି ଏଥିରେ?
ହଁ, ଏଇଟା ସବୁ ସୁନାର କାମ ହେଇଛି ତାର ଭିଣେଇ ମାନଙ୍କ ପାଇଁ।
ଆଚ୍ଛା।
ଆଉ ଭିଣେଇ ଆଉ ଅରିଜିନାଲ ଭାଇମାନଙ୍କ ପାଇଁ। ହେଲା, ଏଇଟା ଗୋଟେ ଜଗନ୍ନାଥ ରାକ୍ଷୀ। ଜଗନ୍ନାଥ ରୂପକୁ ଜଣେ ଭିଣେଇ ଅଛନ୍ତି, ସେ ତାଙ୍କରି ହାତରେ ଏଇଟା ବନ୍ଧା ହବ, ହେଲା।
ହଉ।
ଏଇଟା ଗଣେଶଙ୍କ ରାକ୍ଷୀ।
ଇଏ ଗଣେଶ ଭଳିଆ କୋଉ ଭିଣେଇ ଅଛନ୍ତି?
ଗଣେଶ ଭଳିଆ କେହି ନାହାନ୍ତି।
ଗଣେଶ ଭଳିଆ ବୁଦ୍ଧିମାନ ଭିଣେଇ ଅଛନ୍ତି।
ହଉ।
ଆଉ ଏଇଟା ସେମ୍ ଡିଜାଇନର ଚାରିଟା ନେଇ
ଏଇଟା ବି ତ ବଢ଼ିଆ ହେଇଛି।
ଏଇଟା ଆମ ଲିପା ଗୋଟେ ଚୁଡ଼ି ଆଣିଛି, ତାର ଡେଲି ୟୁଜ୍ କରିବ। ଏଇଟା ଗୋଟେ। ଏଇଟା ଗୋଟେ। ଏଇଟା। ଏଇଟା ଗୋଟେ ସୁନା ସାଙ୍ଖିଟା ଆଉ ଖାଣ୍ଟି ଗିନି ସୁନା।
ଖାଣ୍ଟି ଗିନି ସୁନା, ଓହୋ।
ଶୁଣ, ତମେ କଣ ଭାବୁଛ ଏଗୁଡ଼ା ସବୁ ମୋ ଚୁଡ଼ି?
ଆଉ କାହାର?
ଦେଖ, ଏଇଠି ଆଣିକି ଟିକେ ଦେଖ, ଦେଖନି କଣ ସବୁ ଷ୍ଟୋନ୍ ବାହାରିକି ହେଲାଣି।
ପୁରୁଣା ହେଇଗଲାଣି ସବୁ।
ଟୋଟାଲି ଚୁଡ଼ି ନାହିଁ ମୋର।
ଚୁଡ଼ି ନାହିଁ ତୋର?
ଏଗୁଡ଼ା ସବୁ ନୂଆ ମା ତିନି ବୋଉଙ୍କ ପାଇଁ ସେ ତାର ଆଣିଛି, ଘରକୁ ନେଇକି ଯିବ।
ତମ ନାହିଁ ଗୋଟେ କି?
ନା।
ଦେଖିଲେ ତ ମୁହଁଟା।
ଶୁଣ ଟିକେ, ଦେଖନି, ଟୋଟାଲ ତ ଚୁଡ଼ି ନାହିଁ।
କାହାର ନାହିଁ? ତମର ନାହିଁ?
କାଲି ଯୋଉ କହୁଥିଲି ଲିପା ଯେତେବେଳେ ଆଣିଲା ବେଳେ ମୁଁ ଦିଟା ନେଇଯିବି। ଆଜି ଆଣିକି ଦେଲନି। ଯେତିକି ଅଛି ସବୁ ମତେ ଆଣିକି ଦେବ, ମୁଁ ଜାଣିଛି।
ସବୁ ନାହିଁ ନା ଚୁଡ଼ି ଜମା?
ନା।
କଣ ଚୁଡ଼ି ସବୁ ଫୁଲ୍ କରି ରଖିଛ ସବୁଆଡ଼େ, ଗଡରେଜ ଫୁଲ୍, ସେଠି ଡ୍ରେସିଂ ଟେବୁଲଟା ଫୁଲ୍ ଅଛି, ନାଇଁ କଣ ଚୁଡ଼ି?
କୋଉଠି ଅଛି, ଚାଲୁନ ଦେଖିବା।
ଆଉ ଚାଲୁନି।
ଆଉ ଯଦି ନ ମିଳେ?
ଯଦି ଥାଏ, ଯଦି ଖାଇବାକୁ ଛାତି ଦିଟା ଘରୁ ବାହାରି ପଳେଇବ ଆଜି।
ନାଇଁ।
ଚୁଡ଼ି ପାଇଁ ଘରୁ ବାହାରି ଯିବ ଆଜି।
ତମେ ସାମନେ ଚୁଡ଼ି ପାଇଁ ଯାଇକି କଣ ମୋ ଗଡରେଜ ଚେକ୍ କରିବ ନା?
ହଁ, ଘରେ ଦେଖିବି ଏଠି ଡ୍ରେସିଂ ଟେବୁଲ।
ମୋର ନାଇଁ, ମୁଁ ଆଜି ଯାଇକି ନେଇକି ଆସିବି। ଏଇ ଏମିତିଆ ଚାରିଟା ଚାରି ହଳ।
ଥାଏ। ଚାଲ ଚାଲ, ଦେଖୁ ନାହିଁ ଦେଖି।
କୋଉଠି ଅଛି ତମେ ଚାଲୁନ। କୋଉଠି ଅଛି?
ମୁଁ ଗଲି ଖୋଜି।
ବାହାର ଚାଲ ଚାଲ ଆସ।
ଚାଲ।
କୋଉଠି ଅଛି? ଆଉ ଯଦି ନଥାଏ?
ନଥିବ କଣ? ନଥିବ ଚୁଡ଼ି ନେଇକି ଯିମି, ଏମିତି ଆଉ 10 ହଳ କିଣିକି ଆଣିକି।
ହଉ, ଠିକ ଅଛି।
ହଉ ହେଲା, ଛାତା ଟିକେ ମୁହଁଟାକୁ ଫଟେଇ ଦେବି ଆଜି, ପୁରା ଏମିତି ବଙ୍କା ହେଇଯିବ। ଚୁଡ଼ି କୋଉ ନାହିଁ ଦେଖିବା।
ସେଠି ଚାବିକାଠି ନାହିଁ।
ଚାବି ମୁଁ ଦେଖେ ଅଭାବ ଅଛି ନା, ଚାବିକାଠି ଖୋଜିବା ପୂର୍ବରୁ ତ ସବୁବେଳେ ଚୁଡ଼ି। ଏଇ ଦେଖୁନ ଚୁଡ଼ି।
ଏଇଟା ପୁରୁଣାଟା, ଏଇଟା ପୁରୁଣାଟା।
ପୁରୁଣା କାହିଁକି? ଟୋଟାଲ ନୂଆ, ଜରିରେ ଖୋଲା ହେଇନି ଚୁଡ଼ି।
ନା, ଏଇଟା ମୁଁ ପିନ୍ଧିକି ରଖିଛି।
ରହିଲା ଏଠି।
ଏଇଟା କଣ ସବୁଦିନ ପିନ୍ଧିବା?
ଭାଇ, ସେଇ ଉପରେ ବି ଆଉ ଗୋଟେ ଚୁଡ଼ି ଅଛି।
ଏଇ ବା ଏଇ ଚୁଡ଼ି ବାହାରିଲାଣି, ଟୋଟାଲ ନୂଆ, ଏଟା ଖୋଲା ହେଇନି, ଟୋଟାଲ ପିନ୍ଧା ବି ହେଇନି ଏଟା। ଏଇ ଦେଖନ୍ତୁ, ଏଇ ମୁଁ ଆଗେ ଖୋଲିଦବୁ, ତାପରେ ଦେଖିବୁ।
ଏଗୁଡ଼ା ତ ଡେଲି ୟୁଜ୍ ଚୁଡ଼ି ନୁହେଁ ନା?
ଆହୁରି ଚୁଡ଼ି ବାହାରିବ ଏଠି ଗୋଟେ ସରି ହେଇଛି, ଆଉ ନାହିଁ।
ତମେ ତ ନେଇକି କିଣିବା କଥା କିଣିବ, ଏତେ କଥା।
ଏଇ କେତେ ଚୁଡ଼ି ରଖା ହେଇଛି ସବୁ।
ଏଇଗୁଡ଼ା ସୁଧୁ ଏଇଗୁଡ଼ା ଦେଖୁନୁ, ମୁଁ ଟୋଟାଲ ସବୁ ଲିପା ଦେଇଛି, ମୁଁ ସେଟା ପିନ୍ଧିକି ରଖିଛି।
ଏଇ ନୂଆ ଚୁଡ଼ି ପୁଣି ବାହାରିଲାଣି, ଜରି ଖୋଲା ହେଇନି।
ଏଇ ଡ୍ରଟା ଖୋଲ।
ଏଇ ଚାବି ଗାଡ଼ି ମୁଁ ପାଉନି, ପାଇନି।
ଚାବି ପଡ଼ିନି ବୋଧେ।
ନା।
ଖୋଲେ।
ହଁ, ଖୋଲ ଖୋଲ।
ନା।
ରହ, ତୁ ରହ।
ନାଇଁ।
ହଁ, ଆମେ ଦେଖିବୁ।
ବାହାରୁନି କଣ?
କୋଉଠି କାଇଁ?
ପୁରା ଚୁଡ଼ିର ଗନ୍ତା ଘର ଆଉ।
ଏଇ ଚୁଡ଼ି ଦେଖ, ଏଇ ଚୁଡ଼ି ବାହାରିବ ବର୍ତ୍ତମାନ।
ସବୁ ଚୁଡ଼ି ବାହାର କର।
ଖାଲି ଖୋଳଟା।
ଏଇ ଚୁଡ଼ି ବାହାରିଲା।
ଚୁଡ଼ି ବାହାରିଲା, ଚୁଡ଼ି ଏଇଠି ଗୋଟେ ବାହାରିକି ତାର ଖେଳୁଛି ଭିତରେ। ଏଇ ଚୁଡ଼ି ସବୁ ନୂଆ ଗୁଡ଼ା ପିନ୍ଧା ହେଇନି ଗୋଟେ।
ନା, ଏବେ ମୁଁ ପିନ୍ଧିକି ରଖିଛି।
ହଁ।
ହଉ ହଉ।
ସବୁ କଲର ଛାଡି।
ଖୋଲ ଖୋଲ, ଆହୁରି ହେଇ ଚୁଡ଼ି ବକ୍ସ ଅଛି।
ନାଇଁ, ଆଉ ନାହିଁ, ଆଉ
ହଁ, ଅଛି ଅଛି ଭାଇ, ଏଇ ସାଇଡରେ ଅଛି।
ନାଇଁ, ସେତିକି ଥିଲା।
ହଁ, ହେଇ କାଗଜ ହେଇ କାଗଜରେ ଗୁରା ହେଇଛି ଗୋଟେ, ହଁ।
ପୁରୁଣା ଚୁଡ଼ି।
କାଗଜରେ ଗୋଟେ ଗୁଡ଼ା ହେଇଛି ଚୁଡ଼ି।
ହଁ।
ପୁରୁଣା ଚୁଡ଼ି ସେତିକି।
ନା ନା, ଆହୁରି ଅଛି ଭାଇ, ସେ ଦେଇଦେଲା। ଖୋଲ, ଚାବି ପକେଇଦେଲା।
ଆଜି ଘରୁ ବିଦା ହବ ଜଣା ପଡ଼ିଲାଣି ଆଉ ଫାଇନାଲ। ଡିଓ ଗୋଟେ ଦେଇନଛି, ଦେଖିଛି ଡିଓ ନାହିଁ କହି।
ହଁ, ସେଇଗୁଡ଼ା ଖୋଲ। ଆଉ ସେ ଯୋଉ ବଡ଼ ଡବାଟା।
ଏଇଟା ଗୋଟେ ଘର, ଗୋଟେ ଚୁଡ଼ିର ଘର।
ବଡ଼ ଡବାଟା ଖୋଲ, ବଡ଼ ଡବାଟା।
ଦେଇ କିଣି ଆଣୁଛି, ନେଇକି ମୁଁ ଲିପାକୁ ଦେମି ଆଉ ବୋଉକୁ ଦେମି, ନୂଆ ବୋଉକୁ ଦେମି, ଆକୁ ଦେମି, କାହାକୁ ଦଉନି। ଖାଲି ଚୁଡ଼ି କିଣି ଆଣୁଛି, ଜାଣି ରଖିଛି ଘରେ। ସେଟା ହଳଦିଆଟା କିଣି ଆଣିଲା, କାହାକୁ ଦଉନି।
ଆଉ ସେଠି ସେ ଅଛି କି ବେଡ୍ରେ?
ହଁ, ଆଉ ଅଛି, ଥିବ। ଏ ସବୁ କଣ ଅଛି ଯଦି ପଶି ଭିତରେ କେତେ ଜିନିଷ ଖାଲି ପଡ଼ିଛି ଖାଲି ଆସିକି।
ତୁ ସେ ଜିନିଷ ଛାଡ଼ିଦିଅ, ଚୁଡ଼ି ଦେଖ।
ଏଥିରେ କିଛି ନାହିଁ, ଏଥିରେ କିଛି ନାହିଁ।
ହଁ, ଏଇଟା ଦେଖିବା କଣ ଅଛି।
ଏଥିରେ ବି ଏଥିରେ ବି କିଛି ନାହିଁ।
ହଁ, ସେଟା ଅଛି ଅଛି।
ଦେଖିବା।
ଭାଇ, ଆଉ ଗୋଟେ କଥା ଜାଣିଛ କି ନାଇଁ?
ଏଁ?
କାଲି ବି ସେ ଦିଟା ଚୁଡ଼ି ଆଣିଛି।
ଆଣି ଚାଲି।
ହଁ, ଅଛି ଅଛି, ସେ ସିନା ଦେଖାଉନି।
ଦେଖିବା ସବୁ କାଲି ଚୁଡ଼ି ଅଛି ଏଇଗୁଡ଼ା। ବାପୁନୁ ଦୋକାନରେ ବି କମ ଚୁଡ଼ି ଥିଲା, ସେ ଚୁଡ଼ି ଆମ ଘରେ ଅଛି।
ଚୁଡ଼ି ସେ ରଖିଛି।
କେତେ ଚୁଡ଼ି ରଖିଛି।
ଇଏ ଗୋଟେ ଏଠି, ଇଏ ଚୁଡ଼ି ପିନ୍ଧିବାର ନାହିଁ, ଖାଲି ମତେ ଚୁଡ଼ି ଆଣିକି ଦିଅ।
ଏଇଟା ନୂଆଟେ ଚୁଡ଼ି, କିଛି ହେଇନି।
ଏଗୁଡ଼ା ସବୁ ନୂଆ ଦେଖୁନ।
ପିନ୍ଧା
ଏକୁ ଆଜି ଘରୁ ବାହାର କରିଦବା।
ନାଇଁ, ଫାଇନାଲି ଯେ ବିଦା ହବ ଆଜି ଘରୁ। ଏତିକି ଚୁଡ଼ି ଏତିକି ରଖିଛି କଣ କରିବି?
ଏତିକି ଚୁଡ଼ି ରଖିଲା ପରେ ବି ସେ କହୁଛି ନା ଆମର ଚୁଡ଼ି ନାହିଁ।
ନାହିଁ, ପୁଣି ଆଣିଛି ବୋଧେ କାଲି।
ହଁ, କାଲି ଆଣିଛି, ରଖିଛି।
ଅଛି।
ସେଠି ବି ଆହୁରି ଥିବ।
ଆଉ ଥିବ, ଆଉ ଗଡରେଜ ଥିବ, ଗଡରେଜ ପାଖକୁ ଯାଇ ହବନି ସେଟା। ଆଉ ଗଡରେଜ ମେଞ୍ଚେ ମେଞ୍ଚେ ପଶିଥିବ।
ନା ବାବା, ଇଏ ଗୋଟେ ଛୁଆ ଏତିକି ରଖିଥିବ ମା ଷାଠି। ଏଇଠୁ ତମ ଯାହା ଯେତିକି ଇନକମ୍ ହଉଥିବ, ଇଏ ତ ସବୁ ସାରି ଦଉଛି।
ସବୁ ଯାହା ଆମକୁ ଯାହା ଯୋଉ କାମକୁ ଯାଉଛି ମଜୁରିଆ, ମଜୁରିଆ ଯାହା ଆଣୁଛି ମଜୁରୀ ସବୁ ସାରିଦଉଛି ଖାଲି ଚୁଡ଼ି କିଣାର।
କାଲି ଦେଖିବ କୋଉ ଚୁଡ଼ି ଦିଟା ଆଣିଛି।
ଏଁ, କାଇଁ?
କାଲି
ଆଣେ ଆଣେ, ମୁଁ ଦେଖେଇ ଦିଅନ୍ତୁ, ଲୁଚେଇ ରଖିଛି ତ।
ଦେଖ ଟିକେ।
ହେଇ ଖାଲି ତ ଗୋଳି ଗୋଳି ଖାଲି ଚୁଡ଼ି ଖାଲି ଆଉ।
ସେ କହୁଥିଲା ନା ତାର ଚାରି ହଳ ସେମ୍ ଚୁଡ଼ି, ଇଏ ହଳ ସେମ୍ ଚୁଡ଼ି ବାହାରିଲା।
ସେଇଗୁଡ଼ି ସେମିତିଆ।
ହୁଁ।
ପୁରା ଡିଟୋ ପକେଇଛି କଣ?
ଡିଟୋ ବା ସେମ୍, ଏଟା ବି ସେମ୍, ଦି ହଳ ପୁରା ସେମ୍ ସେମ୍ ଆଣିଛି ଦେଖ।
କଣ ଚୁଡ଼ି ବାହାର ଘରୁ ବିଦା କରିବି ଜଣା ପଡ଼ିଲାଣି ଆଉ।
ଏଇଠୁ ଏତିକି ମାନେ ଦେଖ କେତିକି ଚୁଡ଼ି ରଖିଛି।
କଣ କରିବି?
ଇଏ ପରେ ବି ଇଏ ହେଲା କହୁଛି ମୋର ଚୁଡ଼ି ନାହିଁ, କଣ କରାହବ?
ଗଦା ହେଇଛି। ଚାଲ।
ଏଗୁଡ଼ା ତ
ଅଛି।
ଏଇ ଖୋଲା ହେଇନି ଆଉ। ଏଇଟା ଗୋଟେ କାଚ ରଖା ହେଇଛି।
ଏଟା ବି ଖୋଲା ହେଇନି।
କାହିଁକି ଏଗୁଡ଼ା ତ ମୁଁ ଆମ ଘରୁ ଆଣିଥିନି।
କୋଉଟା?
ସବୁ।
ହଉ, ଏତିକି ଚୁଡ଼ି ପିନ୍ଧିକି ସାରେ, ତାପରେ ଚୁଡ଼ି ଆସିବ।
ଘରେ ଚୁଡ଼ି ଅଛି ନା ନାଇଁ? ଘର ଶ୍ୱଶୁର କଣ ଆଇଲା ପୁଣି ବୋଲ? ସବୁ ତ ଘର ସବୁ ଦେଇଛ ଚୁଡ଼ି ନା।
ହଁ।
ଆଉ ସେ ଆଉ ଦିଟା ନେଇ ଆସିଲେ ଅସୁବିଧା କଣ ହବ?
ଆମେ ସବୁ ଦୋକାନ ଉଠେଇ ଆଣିବା ଆଉ।
ନା, ଆମେ ଏଇଠି ଦୋକାନ ପକେଇବା।
ଦୋକାନ ପକେଇବା ଏଇଠି ଆଉ ଗୋଟେ।
ପକେଇବା।
ଆଉ ଗୋଟେ ପକେଇବା।
ହଁ।
ଆମେ ଆଉ କିଛି କିଣିବାନି।
ଆମେ
ଆମର ଘର ଦ୍ୱାର ଦରକାର, ଖାଲି ଚୁଡ଼ି ଦରକାର ଆମର। ଦେଖନ୍ତୁ କେତେ ଚୁଡ଼ି, ସେଠୁ ଖଣ୍ଡିଆ ହେଇନି କି ହାତ ମାରିନି।
ଚାଲ, ଆଜି ଆମେ ସବୁ ସେଇ ଚୁଡ଼ି ଗୁଡ଼ା ନେଇକି ଦୋକାନରେ ଦେଇଦେବା।
ନେଇକି ଫେରେଇନ ଏବେ ଟଙ୍କା 10,000 ହବ ଜଣା ପଡ଼ିଲାଣି ଯା।
ହଁ, ଗୋଟେ ଗୋଟେ ଚୁଡ଼ି ଦାମ ଭାବୁନ 100 ଟଙ୍କା। ତାକୁ ଆଜି
ଚାଲ ଚାଲ, ବାହାର।
ମାରି ତା ଦାନ୍ତ ଗୋଟେ ଛାଡ଼ି ଦିଅନି।
ଖାଇଗଲା ସବୁ ପଇସା ମୋର। ଏଇ ଖାଲି ଚୁଡ଼ି କିଣା ସବୁ ଗଲା।
ସେ ଯୋଉ ଭଳିଆ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଉ ହଁ, କମେଣ୍ଟ ବକ୍ସରେ ଆସିକି ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା।